ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। कात्यायनी महामाये भवानी भुवनेश्वरी, संसार सागरे मग्नं मामुद्धर कृपामये। ସିଦ୍ଧାର୍ଥ ଉତ୍ସବର ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କ ସ୍ୱାଗତ। ସତୀଖଣ୍ଡର ପୂର୍ବ ପ୍ରସଙ୍ଗରେ ଆପଣ ସମସ୍ତେ ଶ୍ରବଣ କରୁଥିଲେ, ଦକ୍ଷ ପ୍ରଜାପତିଙ୍କ ନିକଟରେ ମା ଭଗବତୀ ଜଗଦମ୍ବା ଆବିର୍ଭୂତ ହେଇଛନ୍ତି। ଦକ୍ଷ ପ୍ରଜାପତି ନିଜ ମନର କଥା ମା ଭଗବତୀଙ୍କୁ ଜଣେଇଛନ୍ତି। ତାଙ୍କ ମନରେ ଦୁଇଟା ବରଦାନ ମାଗିବାର ଇଚ୍ଛା ଥିଲା। ପ୍ରଥମ ବରଦାନ, ମା ଜଗଦମ୍ବା ଆବିର୍ଭୂତ ହେବେ, ମା ଜଗଦମ୍ବା ଏହି ସଂସାରରେ ଅବତରିତ ହେବେ, ସଗୁଣ ସାକାର ରୂପ ଧାରଣ କରିବେ। ମହାଲକ୍ଷ୍ମୀ ମହାସରସ୍ୱତୀଙ୍କ ପରି ମହାକାଳୀ ମଧ୍ୟ ଏହି ଧରାଧାମରେ ଅବତୀର୍ଣ୍ଣ ହେଇ ଜଗତବାସୀଙ୍କୁ ଏହି ସୃଷ୍ଟି ଧର୍ମ, ଏ ପ୍ରଜା ଧର୍ମ, ଏହି ମୈଥୁନ ଧର୍ମର ଏହି ପ୍ରଜାବୃଦ୍ଧିରେ ସହଯୋଗ କରିବେ। ଏବଂ ଦ୍ୱିତୀୟ ବରଦାନ ଦକ୍ଷ ପ୍ରଜାପତି ମାଗିଥିଲେ ଯେ ମା ନିଜର ଆକର୍ଷଣରେ ଭଗବାନ ଶିବଙ୍କୁ ବିମୋହିତ କରିବେ। ସେ ସମୟରେ ମା ଭଗବତୀ ମନା କରିଦେଇଛନ୍ତି ଦକ୍ଷ ପ୍ରଜାପତିଙ୍କୁ ଯେ ଭଗବାନ ଶଙ୍କରଙ୍କର ଅନ୍ୟ ନାମ କାମାରୀ, ସେ କାମଦେବକୁ ଦଗ୍ଧ କରିପାରନ୍ତି, ସେ କାମ ଦ୍ୱାରା କେବେ ବି ବିବଶ ହୁଅନ୍ତି ନାହିଁ, ସେ କାମନା ଦ୍ୱାରା କେବେ ହେଲେ ଗ୍ରସିତ ହୁଅନ୍ତି ନାହିଁ। ତେଣୁ ମା ଭଗବତୀ ଦକ୍ଷ ପ୍ରଜାପତିଙ୍କୁ ସୂଚାଇ ଦେଇଛନ୍ତି, ହେ ଦକ୍ଷ, ତୁମେ ଏ ଅସତ୍ ସଂକଳ୍ପ ତ୍ୟାଗ କରିଦିଅ, ବରଞ୍ଚ ମୁଁ ଜନ୍ମ ଜନ୍ମର ଭଗବାନଙ୍କର ଦାସୀ ଅଛି। ଅହଂ ତସ୍ୟ ସଦା ଦାସୀ ପ୍ରିୟା ଜନ୍ମନି ଜନ୍ମନି, ମମ ସ୍ୱାମୀ ସବୈ ଶମ୍ଭୁର୍ନାନା ରୂପଧରୋ ହି ସ। ଅନେକ ଅନେକ ରୂପରେ ମୁଁ ତାଙ୍କର ଦାସୀ, ତାଙ୍କର ପ୍ରିୟ ଭାଗିନୀ, ଅର୍ଦ୍ଧାଙ୍ଗିନୀ ହେଇ ଆସିଛି। ଭଗବାନ ଶଙ୍କର ଯେତେବେଳେ ଯେଉଁ ଅବତାର ଧାରଣ କରନ୍ତି, ମୁଁ ତାଙ୍କର ଶକ୍ତି ସ୍ୱରୂପରେ ପ୍ରକଟ ହୁଏ। ତେଣୁ ମୋର ଅବତାର ସୁନିଶ୍ଚିତ, କିନ୍ତୁ ଭଗବାନ ଶଙ୍କରଙ୍କୁ କାମମୋହିତ କରିବାର ସେ ଶକ୍ତି ମୋର ନାହିଁ। ମୁଁ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ପ୍ରୟାସ ମାତ୍ର କରିପାରେ। ଯଦି ସେ ସର୍ବେଶ୍ୱର ଇଚ୍ଛା କରନ୍ତି, ତାହେଲେ ମୋତେ ନିଜର ଦାସୀ ରୂପରେ ସ୍ୱୀକାର କରିବେ। ସେ ଯଦି ଇଚ୍ଛା କରିବେ, ସେ ମୋତେ ବିବାହ କରିବେ। ସେ ଯଦି ଇଚ୍ଛା କରିବେ, ତାହେଲେ ଦାମ୍ପତ୍ୟ ଜୀବନ ଆମର ସ୍ଥାପିତ ହେବ। ଅନ୍ୟଥା ହେ ଦକ୍ଷ ପ୍ରଜାପତି, ମୁଁ, ବ୍ରହ୍ମା, ତୁମେ, ଆମେ ସମସ୍ତେ ଏକତ୍ରିତ ହେଇ ଇଚ୍ଛା କଲେ ମଧ୍ୟ ଭଗବାନ ଶଙ୍କରଙ୍କୁ ବିବାହ ବନ୍ଧନରେ ବାନ୍ଧିବାର ପ୍ରୟାସ ସଫଳ ହେବ ନାହିଁ। ମା ଭଗବତୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ହେ ଦକ୍ଷ, ମୁଁ ତୁମର ପତ୍ନୀଙ୍କ କୋଳରେ ଜନ୍ମ ହେବି, କିନ୍ତୁ ମନେ ରଖ, ତୁମେ ଯଦି କେବେ ହେଲେ ମୋତେ ଅପମାନିତ କରିଦେବ, ତାହେଲେ ମୁଁ ତୁରନ୍ତ ଏହି ଶରୀରକୁ ତ୍ୟାଗ କରିଦେବି। ଯଦି ତୁମେ ମୋତେ ହତାଦର କରିଲ, ତାହେଲେ ମୋର ଅବତାର ସେହି କ୍ଷଣ ଶେଷ କରିଦେବି, ମୁଁ ପୁନର୍ବାର ଅନ୍ୟତ୍ର ପ୍ରକଟ ହେଇପାରେ। ଏତିକି କହି ମା ଜଗଦମ୍ବା ଅନ୍ତର୍ଧାନ ହେଇଛନ୍ତି। ଦକ୍ଷ ପ୍ରଜାପତି ନିଜ ଘରକୁ ଫେରି ଆସିଲେ, ନିଜ ପତ୍ନୀଙ୍କୁ ଇଏ ସୁସମ୍ବାଦ ଦେଇଛନ୍ତି, ନିଜେ ସୁନ୍ଦର ଭାବରେ ସଦାଚାରମୟ ଜୀବନ ଯାପନ କରିଛନ୍ତି। ଦକ୍ଷ ପ୍ରଜାପତି ଏହି ସମୟରେ ସଂକଳ୍ପ କରିଛନ୍ତି ଏବଂ ମୈଥୁନ ଧର୍ମ ଦ୍ୱାରା ତାଙ୍କ ପତ୍ନୀଙ୍କ ମାଧ୍ୟମରେ ସେ 10,000ଟି ପୁତ୍ର ଉତ୍ପନ୍ନ କରିଛନ୍ତି। ଏ ପୁତ୍ରଙ୍କର ନାମ ହର୍ୟଶ୍ୱ। ଏ ଏକତ୍ରିତ ଗୋଟିଏ ହିଁ ନାମରେ ନାମିତ ହେଇଛନ୍ତି। ଶ୍ରୀମଦ୍ ଭାଗବତ ପୁରାଣ ହେଉ କିମ୍ବା ମହାଭାରତ ଆଦି ଗ୍ରନ୍ଥ ହୁଅନ୍ତୁ, ସର୍ବତ୍ର ଏ ସମସ୍ତଙ୍କର ଗୋଟିଏ ନାମ କେବଳ ଦିଆଯାଇଛି, ସେ ହର୍ୟଶ୍ୱ। ଏ 10,000ଟି ପୁତ୍ର ଏକ ପ୍ରକାର ରୂପ, ଏକ ପ୍ରକାର ଗୁଣ, ଏକ ପ୍ରକାର ବ୍ୟବହାର, ଏକ ପ୍ରକାର ସ୍ୱଭାବ ଧାରଣ କରି ପ୍ରକଟ ହେଲେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ସନ୍ଦେହ ଆସିପାରେ ଯେ 10,000ଟି ପୁତ୍ର ଏକତ୍ରିତ ହେଇ ଜନ୍ମ ହେବା, ଏକତ୍ରିତ ସ୍ୱଭାବ, ଏକ ପ୍ରକାର ସ୍ୱଭାବ ନେଇ କିପରି ଆସିଛନ୍ତି? ଆଜ୍ଞା, ଯେଉଁ ସମୟର ଆମେ କଥା କରୁଛୁ, ଏ ସମୟଟି ହେଲା ସତ୍ୟଯୁଗ, ସୃଷ୍ଟିର ଅୟମାରମ୍ଭ, ମାନସ ସୃଷ୍ଟି ସେ ସମୟରେ ଚାଲୁଥାଏ। ବ୍ରହ୍ମାଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ ବିଭିନ୍ନ ଋଷିମୁନିମାନଙ୍କର ପ୍ରାକଟ୍ୟ ହେଇଛି ଏବଂ ଦକ୍ଷ ପ୍ରଜାପତି ମଧ୍ୟ ଯୋଗ ବଳରେ, ତପ ବଳରେ ସନ୍ତାନ ଜନ୍ମ କରିଛନ୍ତି। ଏ ସନ୍ତାନ 10,000ଟି ହର୍ୟଶ୍ୱ ଏକା ସାଙ୍ଗରେ ଜନ୍ମ ହେଇଛନ୍ତି। କେମିତି? ଗୋଟିଏ କ୍ଷୁଦ୍ର ଅଣୁ ରୂପରେ, ଏବଂ ସେହି ଅଣୁ ଅନେକ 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 ରୂପରେ ବିଭାଜିତ ହେଇ ବାଳକ 10,000ଟି ରାଜକୁମାର ରୂପରେ ପ୍ରକଟ ହେଇଯାଇଛନ୍ତି। ଭଗବାନ ହେଲେ ସତ୍ୟ ସଂକଳ୍ପ। ଭଗବାନ ଯେତେବେଳେ ଇଚ୍ଛା କରନ୍ତି ଅସମ୍ଭବ ମଧ୍ୟ ସମ୍ଭବ ହେଇପାରେ। 10,000 ଜଣ ହର୍ୟଶ୍ୱ ଦକ୍ଷ ପ୍ରଜାପତିଙ୍କ ନିକଟକୁ ଆସିଲେ। ଦକ୍ଷ ପ୍ରଜାପତି ତାଙ୍କୁ କହିଲେ, ହେ ପୁତ୍ରଗଣ, ଉତ୍ତମ ସନ୍ତାନ ଜନ୍ମ କରିବା ପୂର୍ବରୁ ଆଗେ ତପସ୍ୟା କରିବା ଆବଶ୍ୟକ। ଏ କଥାର ସତ୍ୟତା କ'ଣ ଆଜ୍ଞା? ଆମମାନଙ୍କ ସ୍ୱଭାବ ହିଁ ଆମ ପିଲାମାନଙ୍କ ଜୀବନରେ ଦେଖାଯାଏ। ଆମେ ଉତ୍ତମ ସ୍ୱଭାବ ଧାରଣ କରିଥିବା ଆମ ସନ୍ତାନ ମଧ୍ୟ ଉତ୍ତମ ସନ୍ତାନ ଜନ୍ମ ହେବେ। ଯେପରି ଗୋଟିଏ ଭଲ ଗାୟକର ସନ୍ତାନ ପ୍ରାୟଃ ଦେଖାଯାଏ ସେ ମଧ୍ୟ ଗାୟକ ହେଇଥାଏ, ତା ଭିତରେ ଗାଇବାର ଶକ୍ତି ଥାଏ, ଗାଇବାର କଳା ଥାଏ। ଯେପରି ଜଣେ ଭଲ ବିଦ୍ୟାବାନ ଲୋକର ସନ୍ତାନ ମଧ୍ୟ ବିଦ୍ୟାବାନ ହେବାର ସମ୍ଭାବନା ଅଧିକ, ଠିକ୍ ସେହିପରି ନିଜ ଅନ୍ତଃକରଣକୁ ତପସ୍ୟା ଦ୍ୱାରା ପବିତ୍ର କରିବା ପରେ ସନ୍ତାନ ଜନ୍ମ କରିବାରୁ ଉତ୍ତମ ସନ୍ତାନ ଜନ୍ମ ହେବେ ବୋଲି ଦକ୍ଷ ପ୍ରଜାପତି କହିଛନ୍ତି। ହର୍ୟଶ୍ୱ ଆସିଲେ ନାରାୟଣ ସରୋବର ନିକଟକୁ। ନାରାୟଣ ସରୋବର କେଉଁଠି ଅଛି? ନାରାୟଣ ସରୋବର ସମ୍ପ୍ରତି ଗୁଜୁରାଟର କଚ୍ଛ ନାମକ ଜିଲ୍ଲାରେ ରହିଛି। ଏହି ସଂସାରରେ 5ଟି ସରୋବର ଅତ୍ୟନ୍ତ ପବିତ୍ର ବୋଲି ବିବେଚିତ ହୁଅନ୍ତି। ତନ୍ମଧ୍ୟରେ ପ୍ରଥମ ହେଲା ମାନ ସରୋବର। ହିମାଳୟରେ କୈଳାସ ନିକଟରେ ମାନ ସରୋବର ସ୍ଥାନ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏ ତୀର୍ଥ। ଦ୍ୱିତୀୟ ନାରାୟଣ ସରୋବର। ପୂର୍ବ କାଳରେ ଯେତେବେଳେ ପୃଥିବୀର ସୃଷ୍ଟି କରିଦେଇଛନ୍ତି ବ୍ରହ୍ମା, ସେ ସମୟରେ ପିଇବା ଜଳର ଅଭାବ ଦେଖାଗଲା। କାରଣ ସମୁଦ୍ରର ଜଳ ପିଇବା ଯୋଗ୍ୟ ନଥିଲା ଏବଂ ଅନ୍ୟ ଭୂମି ଉପରେ ନଦୀମାନଙ୍କର ପ୍ରାକଟ୍ୟ ହେଇନଥିଲା। ଋଷିମୁନିମାନେ ଭଗବାନ ନାରାୟଣଙ୍କୁ ତପସ୍ୟା କଲେ। ସେ ସମୟରେ ଭଗବାନ ନାରାୟଣ ପ୍ରକଟ ହେଇ ନିଜର ବୁଢ଼ା ଆଙ୍ଗୁଳିରେ ପୃଥିବୀକୁ ଟିକେ ଖୋଳି ଦେଇଛନ୍ତି ଏବଂ ସେଠି ମଧୁର ଅମୃତମୟ ଜଳ ପ୍ରକଟ ହେଇଛି। ଏ ଜଳ ହିଁ ନାରାୟଣ ସରୋବର ନାମରେ ଏ ତୀର୍ଥ ପରିଣତ ହେଇଛି ଏବଂ ଅଦ୍ୟାବଧି ପରମ ପବିତ୍ର ନାରାୟଣ ସରୋବର ନିକଟରେ ବହୁ ଋଷି ମୁନି ତୀର୍ଥ କରନ୍ତି, ତପସ୍ୟା କରନ୍ତି, ଯଜ୍ଞ କରନ୍ତି। ନାରାୟଣ ସରୋବର। ତୃତୀୟ ଅଛି ପୁଷ୍କର ସରୋବର, ଯେଉଁ ସ୍ଥାନରେ ବ୍ରହ୍ମାଜୀ ମହାରାଜ ତପସ୍ୟା କରିଥିଲେ, ଯଜ୍ଞ କରିଥିଲେ, ସେ ପରମ ପବିତ୍ର ପୁଷ୍କର ତୀର୍ଥ ରାଜସ୍ଥାନରେ ରହିଛି। ଏବଂ ବିନ୍ଦୁ ସରୋବର, ଏଥିରେ ଶାସ୍ତ୍ରମାନଙ୍କର ଦୁଇଟା ମତ ରହିଛି। କେହି କେହି ଗୁଜୁରାଟରେ ବିନ୍ଦୁ ସରୋବର ଅଛି ବୋଲି ବିବେଚନା କରନ୍ତି ଏବଂ ଅନ୍ୟ ପକ୍ଷରେ ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ଗୋଟିଏ ବିନ୍ଦୁ ସରୋବର ରହିଛି। ସେ ବିନ୍ଦୁ ସରୋବରରେ ସଂସାରର ସମସ୍ତ ତୀର୍ଥମାନଙ୍କର ଗୋଟିଏ ଗୋଟିଏ ବୁନ୍ଦା ଜଳ ଆସିକି ମିଶିଛନ୍ତି, ତେଣୁ ଇଏ ମହାନ ତୀର୍ଥ ରୂପରେ ପରିଣତ ହେଇଛି। ପଞ୍ଚମ ସରୋବର ହେଲା ପମ୍ପା ସରୋବର, ଯାହା ନିକଟରେ ପରମ ତପସ୍ୱିନୀ ଶ୍ରମଣା ଶବରୀ ତପସ୍ୟା କରୁଥିଲେ, ଭଗବାନଙ୍କର ଅପେକ୍ଷା କରୁଥିଲେ। ତେଣୁ ଦକ୍ଷ ପ୍ରଜାପତିଙ୍କର ପୁତ୍ର ହର୍ୟଶ୍ୱମାନେ ଆସିକି ନାରାୟଣ ସରୋବର ନିକଟରେ ଉପସ୍ଥିତ ହେଲେ ଏବଂ ଭଗବାନ ନାରାୟଣଙ୍କର ଧ୍ୟାନମଗ୍ନ ହେଇଛନ୍ତି। ଏବଂ ସେ ସମୟରେ ନାରଦ ଋଷିଙ୍କର ଆଗମନ ହେଇଛି। ନାରଦ ଋଷି କିଏ? ଭଗବାନଙ୍କ ମନର ଅବତାର। ଭଗବାନ ଯାହାକୁ କୃପା କରନ୍ତି ସେ ନାରଦ ଋଷିଙ୍କୁ ଦର୍ଶନ କରିପାରନ୍ତି।
ଅନେକ ଭକ୍ତମାନଙ୍କର ଜୀବନରେ ନାରଦ ଋଷିଙ୍କର ଆଗମନ ହେଲା ଏବଂ ତାପରେ ସେ ସତ୍ମାର୍ଗ ପ୍ରାପ୍ତ କରି ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିଛନ୍ତି, ମୋକ୍ଷ ଲାଭ କରିଛନ୍ତି। ଦସ୍ୟୁ ରତ୍ନାକରର ଜୀବନ ପରିବର୍ତ୍ତନ ହେଇଗଲା ନାରଦ ଋଷିଙ୍କର କୃପାରେ, ବାଲ୍ମୀକି ଋଷି ରୂପରେ ପରିଣତ ହେଇଗଲେ। ନାରଦ ଋଷିଙ୍କର କୃପାରେ ଧ୍ରୁବଙ୍କର ଜୀବନ ପରିଣତ ହେଇଗଲା। ନାରଦ ଋଷିଙ୍କର କୃପାରେ ହିରଣ୍ୟକଶ୍ୟପୁ ଦୈତ୍ୟର ପୁତ୍ର ପ୍ରହ୍ଲାଦଙ୍କର ଜୀବନ ମଧ୍ୟ ଉଦ୍ଧାର ହେଇଗଲା। ତେଣୁ ଏ ନାରଦ ଋଷିଙ୍କର ଆଜି ଆଗମନ ହେଇଛି। ଯେତେବେଳେ ନାରଦଙ୍କୁ ଦର୍ଶନ କରିଲେ ହର୍ୟଶ୍ୱମାନେ ସମସ୍ତେ ପ୍ରଣାମ କରିଛନ୍ତି, ନାରଦଙ୍କୁ ଉଚ୍ଚାସନରେ ବସେଇଲେ। ନାରଦ ଋଷି ବସି ପଡ଼ିଛନ୍ତି, ସମସ୍ତ ହର୍ୟଶ୍ୱମାନେ ତାଙ୍କ ଚରଣରେ ବସିଛନ୍ତି। 10,000 ଦକ୍ଷ ପ୍ରଜାପତିଙ୍କର ପୁତ୍ରମାନେ ଆଜି ପ୍ରଣାମ କରିଛନ୍ତି। ନାରଦ ଋଷି କହିଲେ, ହେ ବାଳକମାନେ, ତୁମେ ତପସ୍ୟା କରୁଛ, କ'ଣ ତୁମର ବୟସ ହେଇଯାଇଛି ତପସ୍ୟା କରିବାର? ଏ ସମୟରେ ହର୍ୟଶ୍ୱମାନେ କହିଲେ, ଆଜ୍ଞା ତପସ୍ୟା କ'ଣ କିପରି କରନ୍ତି ଆମେ ତ ଭଲ ଭାବରେ ଜାଣିନୁ, କିନ୍ତୁ ଆମ ବାପା କହିଛନ୍ତି ତୁମେ ତପସ୍ୟା କର ଯାହାଦ୍ୱାରା ତୁମେ ଭଲ ସୃଷ୍ଟି କରିପାରିବ। ତେଣୁ ଆମେ ଏଠାରେ ମନକୁ ଏକାଗ୍ର କରିକି ଧ୍ୟାନସ୍ଥ ହେଇଛୁ। ନାରଦ ଋଷି କହିଲେ, ସୃଷ୍ଟିର ଯଦି ମର୍ମ ନ ଜାଣିବ, ସୃଷ୍ଟିର ଯଦି ରହସ୍ୟ ନ ଜାଣିବ, ତାହେଲେ ସୃଷ୍ଟି କରିଲେ ମଧ୍ୟ ତୁମେ ମାୟାରେ ପଡ଼ିଯିବ। ସର୍ବପ୍ରଥମ ଗୃହସ୍ଥ ଧର୍ମରେ ପ୍ରବେଶ କରିବା ପୂର୍ବରୁ ଆମେ ଗୃହସ୍ଥର ରହସ୍ୟ ଜାଣିବା ଆବଶ୍ୟକ। ଆମେ କ'ଣ ପାଇଁ ବିବାହ କରୁଛୁ? ଗୋଟିଏ ପୁରୁଷ ଗୋଟିଏ ନାରୀ କେବଳ ମିଶିଗଲେ କ'ଣ ବିବାହ ହେଇଯାଏ? ନା, ବିବାହ ଗୋଟିଏ ପବିତ୍ର ସଂସ୍କାର, ଦୁଇଟି ପରିବାରର ବନ୍ଧନ, ଦୁଇଟି ପରିବାରର ପରସ୍ପର ପ୍ରତି ବିଶ୍ୱାସର ଆଧାରଶିଳା ବିବାହ। ତେଣୁ ସାମାଜିକ ଅନୁଷ୍ଠାନ ରୂପରେ ବିବାହକୁ ବିବେଚନା କରାଯାଏ। ଏ ବିବାହରେ ଗୋଟିଏ ନାରୀ ନିଜର ଗୋତ୍ର ତ୍ୟାଗ କରି ନିଜ ପତିଙ୍କର ଗୋତ୍ରରେ ଆସନ୍ତି ଏବଂ ପତିଙ୍କ ଗୋତ୍ରରେ ମିଶିବା ପରେ ତାର ପିତୃପୁରୁଷମାନଙ୍କୁ ମଧ୍ୟ ସେ ଶ୍ରାଦ୍ଧାଦି ଦେବାରେ ସକ୍ଷମ ହୁଅନ୍ତି। କେବଳ ଯେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବ ତାହା ନୁହେଁ, ଗୋଟିଏ ସନ୍ତାନକୁ ମଧ୍ୟ ଜନ୍ମ କରିବେ। ସନ୍ତାନ ଦ୍ୱାରା ନିଜର ଯେଉଁ ତିନୋଟି ଋଣ ରହିଛି, ଦେବ ଋଣ, ଋଷି ଋଣ, ପିତୃ ଋଣ, ଏ ତିନିଟା ଋଣକୁ ସୁଝେଇବାକୁ ହୁଏ। ଦେବ ଋଣ କ'ଣ? ଦେବତାମାନଙ୍କୁ ଆମେ ଆରାଧନା କରିବା ଦ୍ୱାରା, ଯଜ୍ଞ ଯାଗାଦି କରିବା ଦ୍ୱାରା ଦେବ ଋଣରୁ ମୁକ୍ତି ପ୍ରାପ୍ତ କରୁ। ଋଷି ଋଣ କ'ଣ? ଋଷିମୁନିଙ୍କ ଦ୍ୱାରା ଆମେ ଭାଷା ପାଇଲୁ, ଋଷିମୁନିଙ୍କ ଦ୍ୱାରା ଆମେ ଏ ମହାନ ଜ୍ଞାନ ପ୍ରାପ୍ତ କଲୁ, ଋଷିମୁନିଙ୍କ ଦ୍ୱାରା ଆମେ ଜୀବନ ବଞ୍ଚିବାର କଳା ପ୍ରାପ୍ତ କଲୁ। ତେଣୁ ଋଷିମୁନିଙ୍କର ଋଣ ଆମ ଉପରେ ରହିଛି। ତାଙ୍କର ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା, ଜ୍ଞାନ ଆହରଣ କରିବା ଦ୍ୱାରା ଋଷି ଋଣରୁ ମୁକ୍ତ ହୁଅନ୍ତି। ଠିକ୍ ସେହିପରି ପିତୃ ଋଣ। ଆମ ଏ ଶରୀର ଆମେ ନିଜେ ପୃଥିବୀ ଜଳ ଆକାଶ ବାୟୁରୁ ପ୍ରକଟ କରିନାହୁଁ। ପୃଥିବୀ ଜଳ ଆକାଶ ବାୟୁରେ ନିର୍ମିତ ଇଏ ଶରୀର, କିନ୍ତୁ ମାତା ଏବଂ ପିତାଙ୍କର ମିଳନ ହେବା ଦ୍ୱାରା ହିଁ ସୃଷ୍ଟି ହେଇପାରେ। ତେଣୁ ପିତା ମାତାଙ୍କର ତାଙ୍କର ଶରୀର ମଧ୍ୟ ତାଙ୍କ ପିତାମାତାଙ୍କ ଦ୍ୱାରା ସୃଷ୍ଟି ହେଇଛି, ତାଙ୍କ ଶରୀର ତାଙ୍କ ପିତାମାତାଙ୍କ ଦ୍ୱାରା ସୃଷ୍ଟି ହେଇଛି। ତେଣୁ ସମସ୍ତ ପିତୃପୁରୁଷମାନଙ୍କର ଋଣ ଆମ ଉପରେ ରହିଛି। ଆମେ ସନ୍ତାନ ଜନ୍ମ କରିବା ଦ୍ୱାରା ପିତୃ ଋଣରୁ ମୁକ୍ତି ପ୍ରାପ୍ତ କରିବା। ଏ ରହସ୍ୟ ଜାଣିବା ପରେ ମୁଁ କିଏ, ଏ ସଂସାର କ'ଣ, ବାସ୍ତବରେ ଆମେ ଯଦି ଶରୀର ଆମେ ମରିଗଲେ କ'ଣ ଶରୀର ମରିଯାଏ? ତାହେଲେ ପତ୍ନୀ କିଏ, ମୁଁ କିଏ, ଏ ସନ୍ତାନ କିଏ, ଏ ସଂସାର କ'ଣ, ଏ ରହସ୍ୟ ନ ଜାଣିବା ପର୍ଯ୍ୟନ୍ତ ଗୃହସ୍ଥ ଧର୍ମରେ ପ୍ରବୃତ୍ତ ହେବାର ଇଚ୍ଛା ଛାଡ଼ିଦିଅ। ନାରଦ ଋଷି ବଡ଼ ସୁନ୍ଦର କଥା କହିଲେ, ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂସଲି ପତି ଏକ। ନଦୀଏ ବହେ ବେନିଆଡ଼େ, ଘର 25 ପଦାର୍ଥରେ। ଗୋଟିଏ ନଦୀ ଦୁଇ ଆଡ଼େ ବହି ଯାଉଛି, ତା ନିକଟରେ ଗୋଟିଏ ରାଜ୍ୟ ରହିଛି। ସେ ରାଜ୍ୟରେ ଗୋଟିଏ ବ୍ୟକ୍ତି ଅଛି, ସେ ଗୋଟିଏ ପୁରୁଷ, ସେ ବଡ଼ ଦୁଃଖିତ ରହୁଛି। କ'ଣ ପାଇଁ? ସେ ପୁରୁଷର ସ୍ତ୍ରୀ ପୁଂଶ୍ଚଲି, ତାର ଅର୍ଥ ଅସତୀ ଅଛି। ଏ ପୁରୁଷର ରହସ୍ୟ ନ ଜାଣି, ଏ ସ୍ତ୍ରୀର ରହସ୍ୟ ନ ଜାଣି, ଏ ରାଜ୍ୟର ରହସ୍ୟ ନ ଜାଣି, ଏ ନଦୀର ରହସ୍ୟ ନ ଜାଣି ଯଦି ତୁମେ ଗୃହସ୍ଥ ଧର୍ମରେ ପ୍ରବୃତ୍ତ ହେବ, ତାହେଲେ ନିଶ୍ଚିତ ତୁମେ ମଧ୍ୟ ଦୁଃଖ ଭାଜନ ହେବ। ହରିଅଶ୍ୱଙ୍କୁ ନାରଦ ଚାରୋଟି ପ୍ରଶ୍ନ ପଚାରିଛନ୍ତି। ଏ ରାଜ୍ୟ କ'ଣ? ଏ ଜୀବ କିଏ? ଏ ପୁରୁଷ କିଏ? ଏ ନାରୀ କିଏ? ଏବଂ ସେ ଦୁଇ ଆଡ଼େ ବହି ଯାଉଥିବା ନଦୀ କ'ଣ? ଏ ସମୟରେ ହରିଅଶ୍ୱ ନିଜ ମନରେ ଉତ୍ତର ପ୍ରାପ୍ତ କରିଛନ୍ତି କ'ଣ? ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣ ନ ଜାଣଇ, ରଜତମରେ ବିମୋହିତ ପୁଂଶ୍ଚଳି ପରାଏ ଚରିତ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲୋ ଶଙ୍କର ଭଗବାନ କି ଜୟ। ଏ ବୁଦ୍ଧି ହିଁ ସେ ପୁଂଶ୍ଚଳି ନାରୀ ଏବଂ ଏ ପୁରୁଷ କିଏ? ଏ ଜୀବାତ୍ମା ହିଁ ପୁରୁଷ ଅଛି। ଏ ରାଜ୍ୟ କ'ଣ? ଏ ମନୁଷ୍ୟ ଶରୀର ହିଁ ରାଜ୍ୟ ଅଛି। ଏ ବୁଦ୍ଧି କ'ଣ ପାଇଁ ପୁଂଶ୍ଚଳି? ସତ୍ୱ, ରଜ, ତମ ତିନି ଗୁଣରେ ବିମୋହିତ ହେଇଯାଏ ଏ ବୁଦ୍ଧି। ବେଳେବେଳେ ଏଇ ବୁଦ୍ଧି ଆମକୁ ସାତ୍ୱିକ କର୍ମରେ, ପରୋପକାରରେ, ଦାନରେ, ପୁଣ୍ୟକୁ ଦାନରେ ପୁଣ୍ୟରେ ଲଗେଇ ଦିଏ। ବେଳେବେଳେ ଏହି ବୁଦ୍ଧି ଆମକୁ ରାଜସିକ ଭୋଗ ବିଳାସ, ଅର୍ଥୋପାର୍ଜନ ଏବଂ ନାନା ପ୍ରକାର ମନୋରଞ୍ଜନରେ ଲଗେଇ ଦିଏ। ପୁଣି ଏଇ ବୁଦ୍ଧି ବେଳେବେଳେ ନିଦ୍ରା, ଆଳସ୍ୟ, ପ୍ରମାଦରେ, ଅଜ୍ଞାନରେ ଲଗେଇ ଦିଏ, କ୍ରୋଧ, କାମନା, ବାସନାରେ ଲିପ୍ତ କରିଦିଏ। ତେଣୁ ଇଏ ତିନି ଗୁଣ ଦ୍ୱାରା ଆବଦ୍ଧ ବୁଦ୍ଧି ସ୍ଥିର ରହିପାରେ ନାହିଁ। ଆତ୍ମା ନିକଟରେ ସେ ସତୀ ହେଇ ରହିପାରେ ନାହିଁ, ସେ ପୁଂଶ୍ଚଳି ହେଇଯାଏ। ସେ ଆତ୍ମାକୁ ହତାଦର କରି ନାନା ପ୍ରକାର ଗୁଣରେ ବାନ୍ଧି ହୁଏ। ଏ ଜୀବାତ୍ମା ନିଜର ବୁଦ୍ଧି ଦ୍ୱାରା ବଶବର୍ତ୍ତୀ ହେଇ ବେଳେବେଳେ ସତ୍କର୍ମ, ବେଳେବେଳେ ଅସତ୍କର୍ମ କରିକି ନାନା ପ୍ରକାର ଦୁଃଖ ଅନୁଭବ କରେ। ହରିଅଶ୍ୱମାନେ ନିଜର ଆତ୍ମା, ବୁଦ୍ଧି, ମନର ରହସ୍ୟ ଜାଣିପାରୁଛନ୍ତି ଏବଂ କହିଲେ, ଇଏ ଦୁଇ ପଟେ ଯାଉଥିବା ନଦୀ କିଏ? ଇଏ ନଦୀ ଅଛି ମାୟାର ନଦୀ। ଜନ୍ମ ମରଣ ବେନି ଦିଗେ ମାୟା ନଦୀ ଯେ ବହେ ବେଗେ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
25 ତତ୍ତ୍ୱ ଗଢ଼ା ଦେହ ଶ୍ରୀହରି ତହିଁର ଆଶ୍ରୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲୋ ଶଙ୍କର ଭଗବାନ କି ଜୟ। ଏ ଦୁଇ ଦିଗକୁ ବହି ଯାଉଥିବା ନଦୀ ଇଏ କେବଳ ମାୟା। ମାୟା କେତେବେଳେ ସତ୍, କେତେବେଳେ ଅସତ୍ ଦିଗକୁ ନେଇଯାଉଥାଏ ଏବଂ ଇଏ ଶରୀର ଆଶ୍ରୟ କରନ୍ତି। ଇଏ ରାଜ୍ୟଟି ହେଲା ଇଏ ଶରୀର। 25 ତତ୍ତ୍ୱରେ ଏ ଶରୀର ଗଢ଼ା ହେଇଛି। ହରିଅଶ୍ୱ ଯେତେବେଳେ ଦେହ, ମାୟା, ବ୍ରହ୍ମର ତତ୍ତ୍ୱକୁ ଅନୁଭବ କରିସାରିଛନ୍ତି, ହରିଅଶ୍ୱଙ୍କର ମନ ଭଗବାନ ନାରାୟଣଙ୍କର ଚରଣ କମଲରେ ଲୀନ ହେଇଗଲା। ସେ ସମ୍ପୂର୍ଣ୍ଣ ଏକାଗ୍ର ହେଇ ପଡ଼ିଛନ୍ତି, ସବୁଆଡ଼ୁ ତାଙ୍କର ବିରତି ହେଇଗଲା। ପରମ ବୈରାଗ୍ୟରେ ସେ ଅଧିଷ୍ଠିତ ହେଇଯାଇଛନ୍ତି ଏବଂ ଭଗବାନ ହରିଙ୍କୁ ଆଶ୍ରୟ କରି ସେ ତପସ୍ୟା କରିବାରେ ଲୀନ ହେଇଗଲେ। ବହୁ ବର୍ଷ କାଳ ବିତିଯିବା ପରେ ତାଙ୍କ ଶରୀର ମଧ୍ୟ ତ୍ୟାଗ କରିଦେଇଛନ୍ତି, କିନ୍ତୁ ଆଉ ଗୃହସ୍ଥ ଧର୍ମରେ ପ୍ରବେଶ କଲେ ନାହିଁ। ନାରଦ ଋଷିଙ୍କର ଉପଦେଶରେ ହରିଅଶ୍ୱମାନେ ଭଗବତ ଧାମକୁ ପ୍ରୟାଣ କରିଛନ୍ତି।
ଏହା ଜାଣି ଦକ୍ଷ ପ୍ରଜାପତି କ'ଣ କରିଲେ, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର।